ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ରଶ୍ମିତା ସ୍ମାର୍ଟ କୁକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ମାଛ କଖାରୁ ପତ୍ର ସେକା। ଆପଣ ତ ଚୁଲିରେ ପୋଡ଼ା ଖାଇଥିବେ ଏବଂ ଗ୍ୟାସ୍ରେ ବି ପୋଡ଼ା ଖାଇଥିବେ। ଆଜି ମୁଁ ସେକାରେ ଆପଣଙ୍କୁ ଏ ଆଇଟମ୍ଟା ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସବୁ ସାମଗ୍ରୀ ନେଇଛି। କିଛି ରସୁଣ ନେଇଛି, କିଛି ମାଛ ନେଇଛି ଭଲ ଭାବରେ ଧୋଇକି ମୁଁ, କିଛି ସୋରିଷ ତେଲ ମୁଁ ନେଇଛି, କିଛି ଲୁଣ ଏବଂ ସୋରିଷ ଜିରାର ଗୋଟେ ପେଷ୍ଟ ମୁଁ ବନେଇକି ନେଇଛି, କିଛି କଞ୍ଚା ଲଙ୍କା ଚୁନ ଚୁନ କରି କାଟିଛି, ଟମାଟୋ ବି କାଟିଛି, କିଛି ପିଆଜ ନେଇଛି, ହଳଦୀ ବି ମୁଁ ନେଇଛି ଦେଖନ୍ତୁ, ଏବଂ କିଛି କଖାରୁ ପତ୍ର ନେଇଛି ଏବଂ କଦଳୀ ପାଟୁକା ବି କିଛି ନେଇଛି ତାକୁ ବାନ୍ଧିବା ଲାଗି। ଏଥର ଦେଖନ୍ତୁ ଭଲ ଭାବରେ। ଏଥର ରଖିଥିବା ମାଛକୁ ଭଲ ଭାବରେ ଗୋଳେଇବା ଚାଲନ୍ତୁ। 5ଟି ମାଛ ମାତ୍ର ମୁଁ ନେଇଛି। ତାକୁ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା, କିଛି ରଖିଥିବା କଟା କଞ୍ଚା ଲଙ୍କା ଏବଂ ଟମାଟୋକୁ ବି ଦେବା ଏବଂ ରଖିଥିବା ରସୁଣକୁ ବି ଦେବା, ରଖିଥିବା ପିଆଜକୁ ବି ଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା। ଏଥର ରଖିଥିବା କିଛି ସୋରିଷ ତେଲ ବି 2 ଚାମଚ ଦେଖିକି ଦେବେ। ମୁଁ ଏଠି 3 ଚାମଚ ନେଇଛି। ଭଲ ଭାବରେ ତାକୁ ଦେଲେ ସେ ସିଝିବ, ନହେଲେ କଞ୍ଚା ରହିଯିବ। ତେଲଟା ଆପଣ ସଫିସିଏଣ୍ଟ ଦେଲେ ମାଛଟା ଭଲ ଭାବରେ ସିଝିବ। ଏବଂ କିଛି ରଖିଥିବା ଜିରା ସୋରିଷର ପେଷ୍ଟ ଆମେ ଦେଇଦେବା, 2 ଚାମଚ ଦେଇଛି ମୁଁ। ଏଥର ତାକୁ ଭଲ ଭାବରେ ଗୋଳେଇବା। ଗୋଟେ ପ୍ଲେଟ୍ ମୁଁ ନେଲି। ଏଥର ସେଇ କଖାରୁ ପତ୍ରରେ ମାଛଟାକୁ ଭଲ ଭାବେ ଭରିବା, ତାକୁ ଭଲ ଭାବରେ ବାନ୍ଧିବା। ଏଇ ସାଇଜରେ ମୁଁ ତାକୁ ମୋଡ଼ି ଦେଇଛି ଏବଂ ତାକୁ କଦଳୀ ପାଟୁକାରେ ବାନ୍ଧିଦେବା ଭଲ ଭାବରେ। ଏମିତି ଗୋଟେ ଗୋଟେ କରି ଆମେ ବାନ୍ଧିବା। ଏଥର ତାୱାଟାକୁ ନେବା। ତାୱାରେ କିଛି ତେଲ ଦେଇ ଆମେ ରଖିଥିବା ମାଛଟାକୁ ଭଲ ଭାବେ ସେକିବା। ଟିକେ ଅଧିକ ପରିମାଣରେ ଆପଣ ତେଲ ଦେବେ ଭଲ ଭାବରେ ସେକିବା ଲାଗି। ମୁଁ ଏଥର ଓଲଟେଇ ଦେଇଛି। ତାକୁ ଧୀରେ ଧୀରେ କରି ଆପଣ ସେକିବେ। ଏଥର ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ମାଛ କଖାରୁ ପତ୍ର ସେକା। ଦେଖନ୍ତୁ, ମୁଁ ତାକୁ କାଟି ଦେଉଛି ଏବଂ ତାକୁ ଏଥର ସେ ସୂତାରୁ ବାହାର କରିବା, ଦେଖିବା ଆମର କିପରି ପ୍ରସ୍ତୁତ ହେଇଛି। ପତ୍ରଟା ଦେଖନ୍ତୁ କିପରି ଭାବରେ ପୋଡ଼ି ହେଇଯାଇଛି, ଭଲ ଭାବରେ ପୁରା ପତ୍ରଟା ହେଇଯାଇଛି। ଆପଣ ଆକୁ ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏବେ ବାହାର କରୁଛି ତାକୁ। ପୁରା ପରଫେକ୍ଟ ହେଇଯାଇଛି ଆମର। ଦେଖନ୍ତୁ, କଖାରୁ ପତ୍ରଟା ପୁରା ଭଲସେ ପୁରା ସିଝି ଯାଇଛି, ତେଲରେ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଆମର ମାଛଟା ଏବଂ ମାଛରେ ଦେଇଥିବା ରସୁଣ, ପିଆଜ ଯାହା ସବୁ ଦେଇଥିଲେ ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ନିହାତି ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ କହିବେ ଏବଂ ମୋ ଚ୍ୟାନେଲ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।